ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପର। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାର ସାବିତ୍ରୀ ସମରାଇଜେସନର ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ଅସଂଖ୍ୟ ଜୀବାତ୍ମାଙ୍କର ଅନୁପମ ଜନନୀ। ସେ ଅସଂଖ୍ୟ ଜୀବାତ୍ମାଙ୍କର ଅନୁପମ ଜନନୀ, a wonderful mother of unnumbered souls, ତାରି ଉପରେ ଆମେ ଆଲୋଚନା କରିବା। ବୁକ୍ 11। ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ପାର୍ଟ 4, ଚିରନ୍ତନ ଦିବସ, ଅନ୍ତରାତ୍ମାଙ୍କର ସ୍ୱେଚ୍ଛା ନିର୍ବାଚନ ଏବଂ ପରମ ସିଦ୍ଧି। ତାରି ଉପରେ ଆମେ ଆଲୋଚନା କରିବା। ଆଜି ଆମର ଏପିସୋଡ ନମ୍ବର 489, ସାଧନାର ପଥ 378। ଆଲୋଚ୍ୟ ବିଷୟବସ୍ତୁ ହେଉଛି a wonderful mother of unnumbered souls ବା ଅନନମ୍ବର୍ଡ, ଅସଂଖ୍ୟ, ଗଣିପାରିବେନି। ସେ ହେଉଛନ୍ତି ଅନୁପମା ଜନନୀ, ୱାଣ୍ଡରଫୁଲ ମଦର ଅଫ ଅନନମ୍ବର୍ଡ, ଅସଂଖ୍ୟ ଜୀବାତ୍ମାଙ୍କର, ଅନନମ୍ବର୍ଡ ସୋଲ୍ସ। ତାରି ଉପରେ ଆଜି ଆମେ ସଂକ୍ଷିପ୍ତ ଆଲୋଚନା ଗୋଟିଏ କରିବା। ଅନ୍ତିମ ପର୍ଯ୍ୟାୟରେ ତ ଆମେ ପ୍ରବେଶ କରୁଛନ୍ତି, ହୁଏତ ସର୍ଟଲି 4-5 ଦିନ ଭିତରେ ଏଇ ସପ୍ତାହରେ ହୋପଫୁଲି ଆମେ ଏ ଚାପ୍ଟରକୁ ହୁଏତ ଆମେ ସାବିତ୍ରୀ ସମରାଇଜେସନ କ୍ଲାସକୁ ଅନ୍ତିମ ପର୍ଯ୍ୟାୟ ଦେଇ ତାପରେ ପରବର୍ତ୍ତୀ ଅବସ୍ଥା ଭିତରକୁ ଆମେ ଚାଲି ଯାଇପାରନ୍ତି। ଯାହା ବି ହଉ, ଆଜି ଆମେ ଯାହା ଆଲୋଚନା କରୁଛନ୍ତି, ଗତ ଥର ଆମେ ଯୋଉଠି ସାରିଥିଲେ, କାରଣ ଆମେ ଗତକାଲି ଆମେ ଆଲୋଚନା କରିଥିଲେ, ଏକ ଅଫଲାଇନର ଆମେ ଗୋଟେ କ୍ଲାସ କରିଥିଲେ, ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଆଜି ଯୋଉ ଆଲୋଚନା ଆମେ କରୁଛନ୍ତି, ତାର କେବଳ ସେ ଫ୍ୟୁ ଲାଇନ୍ସ ଆମେ ଦେଖିଦେବା। Bearing the eternity of every heart, ଏଇ ଯୋଉ ଲାଇନଟି ଲେଖା ହେଇଛି ପେଜ 695ର, bearing the eternity of every spirit, bearing the burden of universal love, a wonderful mother of unnumbered souls. ତାକୁ ମାଙ୍କ ଉପରେ ବର୍ଣ୍ଣନା କରୁଛି। ପ୍ରକୃତିରେ ମା କିଏ ସେ ତାକୁ ବର୍ଣ୍ଣନା କରୁଛନ୍ତି। ବିୟରିଂ, ସହ୍ୟ କରିଛନ୍ତି, ବୋହି ନେଉଛନ୍ତି, the eternity of every spirit, ପ୍ରତ୍ୟେକ ଆତ୍ମାର, ଜୀବାତ୍ମାର ଶାଶ୍ୱତତାକୁ ସେ ବହନ କରି ନେଇଛନ୍ତି। Bearing the burden of universal love, ବିଶ୍ୱଜନୀନ ପ୍ରେମର ବୋଝକୁ ସେ ବିୟର କରୁଛନ୍ତି। ସେ କିଏ ସେ? ଏ ୱାଣ୍ଡରଫୁଲ ମଦର, ଚମତ୍କାର ଅନୁପମା ଜନନୀ ଅସଂଖ୍ୟ ଜୀବାତ୍ମାର, ଅନନମ୍ବର୍ଡ ସୋଲ୍ସ। ତାପରେ କହୁଛନ୍ତି, all things she knew, all things imagined or willed, her ear was open to ideal sound. ସବୁ ଯାକ ଜାଣନ୍ତି, all things she knew, ସବୁ କିଛି ଜାଣିଛନ୍ତି, all things she imagined or willed, ଯାହା କଳ୍ପନା କରାଯାଇଛି, ଯାହା ଇଚ୍ଛା କରାଯାଇଛି, her ear was open to ideal sound, ତାଙ୍କ କାନ ଖୋଲା ରହିଛି ସେଇ ଆଦର୍ଶ ଶବ୍ଦ ଆଡ଼େ। ଯାହା ବି ହଉ, ଆମେ ଆଜି ଆଲୋଚନା କରିବା। ଆମେ ଯୋଉ ପର୍ଯ୍ୟାୟ ଦେଇକରି ଯାଉଛନ୍ତି, ସମରାଇଜେସନର ପରବର୍ତ୍ତୀ ଅବସ୍ଥା ଭିତରକୁ ଆମେ ଯାଇ ଯିବା। ଗତ ଥରର ବିଗତ ଆଲୋଚନା ଆମେ ଯେପର୍ଯ୍ୟନ୍ତ କରିଛୁ, ତାର ସେଇଠୁ ଆମେ ଆରମ୍ଭ କରିବା। ସାବିତ୍ରୀ ଉତ୍ତର ଦଉଛନ୍ତି ଯୋଉଠି ଆମେ ଯୋଉ ପର୍ଯ୍ୟନ୍ତ ଯାଇଥିଲୁ। In vain thou temptest us with solitary bliss. ଅଯଥା ଏକୁଟିଆ ରୁହ, ଆନନ୍ଦରେ ରୁହ, ଶାନ୍ତିରେ ରୁହ, ସବୁ ଆତ୍ମା ସହିତ ଭେଟ ହବ, ଏଇଭଳିଆ ଯୋଉ ସଲିଟାରୀ ବ୍ଲିସ୍, ଇନ୍ ଭେନ୍, ବୃଥା ତୁମେ ଆମକୁ ଟେମ୍ପ୍ଟ କରୁଛ। There is one task for which we are born. ଆମେ ଯୋଉ ଦୁଇ ଜଣ ଜନ୍ମ ନେଇଛୁ, ଆମ ଦୁଇ ଜଣଙ୍କର ଉଦ୍ଦେଶ୍ୟ, ଲକ୍ଷ୍ୟ ସବୁ ଯାକ ହଉଛନ୍ତି ଏକ। ୱାନ୍ ଟାସ୍କ, ଗୋଟିଏ ଜିନିଷ ହିଁ କରିବା ପାଇଁ ଆମେ ଦୁଇ ଜଣ ଯାକ ଜନ୍ମ ହେଇଛୁ। To change the earthly life to life divine. ଏ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେବା ପାଇଁ ହେଉଛି ଆମ ଜୀବନର ଜନ୍ମର ଉଦ୍ଦେଶ୍ୟ ଏବଂ ରହସ୍ୟ। I keep my will to save the world and man. ମୁଁ ସେ ସଂକଳ୍ପକୁ ରକ୍ଷା କରୁଛି। କଣ କରିବା ପାଇଁ ରଖୁଛି? To save the world and man, ପୃଥିବୀକୁ ଏବଂ ମଣିଷକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମୁଁ ମୋ ସଂକଳ୍ପ ରଖିଛି। କାରଣ ମୁଁ ଜାଣିଛୁ ଜନ୍ମର ରହସ୍ୟ ହେଉଛି କଣ ନା to change earthly life to life divine. ଏ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେବା ପାଇଁ ହେଉଛି ଆମ ଆଗମନର, ଆମ ଜନ୍ମର ଏକମାତ୍ର ଲକ୍ଷ୍ୟ। If thou and I, ହେ ମହାଭାଗ, ହେ ପରମ ପ୍ରଭୁ, if thou and I are true, ଆମେ ଯଦି ଦୁଇ ଜଣ, ଆପଣ ଏବଂ ମୁଁ ଯଦି ଠିକ, ଆମେ ଯଦି ସତ୍ୟ, the world is true, ବିଶ୍ୱଟା ନିଶ୍ଚିତ ଭାବରେ ସତ୍ୟ। I have seen through the insentient mask of the secret spirit in things.
ମୁଁ ତୁମକୁ ଦେଖିଛି, insentient mask of the secret spirit in things. ଲୁଚିକି ରହିଛ, ପୁଣି ମାସ୍କ ଭିତରେ ରହିଛ, ତାକୁ ମୁଁ ଦେଖିଛି, ତୁମକୁ ହୃଦୟଙ୍ଗମ କରିକି ଲକ୍ଷ୍ୟ କରିଛି। I have felt the stir of the growing God. ଯୋଉ ଦେବତା ମାନେ ଯୋଉ ପୃଥିବୀରେ ସେ କଣ କରୁଛନ୍ତି ନା, stir of the growing God, ଉର୍ଦ୍ଧ୍ୱକୁ ଉତ୍ତୋଳିତ ହଉଥିବା, ନିଜର ଲୀଳା କରୁଥିବା ଏବଂ ପୃଥିବୀରେ ବ୍ୟାପ୍ତ ହେଇଯାଉଥିବା କଣ ହଉଛନ୍ତି ଗ୍ରୋଇଂ ଗଡ, ସେ ଯୋଉ ଦେବତାଙ୍କର ଯୋଉ ଘୂର୍ଣ୍ଣନ, ତାଙ୍କର ଗତିବୃତ୍ତି ମୁଁ ତାକୁ ଅନୁଭବ କରିସାରିଛି। ତେଣୁ ଆମେ ସେ ଛଳନା ଭିତରୁ ଆମକୁ ବାହାରେ ଆସିବାକୁ ପଡିବ। ତାପରେ ସେ ଯୋଉ ଗ୍ରେଟ୍ ଗଡ, ସେ ତାଙ୍କର ରିପ୍ଲାଏ କରୁଛନ୍ତି, "All that the spirit has dreamed thou canst create." ବର୍ତ୍ତମାନ ମେହରବାନ ସବୁ ବାସ୍ତବରେ ଏମିତି ତ ଆଉ ଆଲୋଚନା ବହୁତ ତ ଆମେ ତର୍କ ବିତର୍କ ମୃତ୍ୟୁଦେବ ସହିତ କରିସାରିଛନ୍ତି। ମୃତ୍ୟୁଦେବ ପଳାୟନ କରିସାରିଲା ପରେ ସମଗ୍ର ସୌନ୍ଦର୍ଯ୍ୟ, ସମସ୍ତ ଚେତନାକୁ ନେଇକରି ଯୋଉ ଦେବତା ଆସିକରି ପହଞ୍ଚିଛନ୍ତି, ଯିଏ ହେଉଛନ୍ତି ଫୋର ଫୋଲ୍ଡ ବିଙ୍ଗ ବୋଲିକରି ଆପଣଙ୍କୁ କୁହାଯାଇଥିଲା, ବିରାଟ, ହିରଣ୍ୟ ଗର୍ଭ, ଆନନ୍ଦ ଘନ ପୁରୁଷ, ଚୈତନ୍ୟ ଘନ ପୁରୁଷ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯୋଉ ଦେଖିଥିଲେ, ଅନୁଭବ କରିଥିଲେ, ସେତେବେଳେ କଣ ଆମେ ଦେଖିଥିଲେ ନା, ଦେଖି ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିଥିଲେ, ସିଏ ରୂପ ବଦଳେଇକି ସେ ଅନ୍ୟ କେହି ନୁହନ୍ତି, ସେଇ କିଏ ସେ ବାସ୍ତବରେ କଣ କରିଛନ୍ତି ନା, ଚମତ୍କାର ଭାବରେ ସେ ଆସିକରି ରୂପ ସମ୍ ଅଫ ଅଲ୍ ସୁଇଟନେସ୍, ଯାହାକୁ ତାଙ୍କର ଆତ୍ମା ମୃତ୍ୟୁ ଏବଂ ତମିସ୍ରା ଭାବେ ଦେଖିଥିଲା, ଏ ସମ୍ ଅଫ ଅଲ୍ ସୁଇଟନେସ୍, ସବୁଯାକ ସୌନ୍ଦର୍ଯ୍ୟର ମାଧୁରିମାର ବିଗ ଇଏ ହଉଛନ୍ତି ମୂର୍ତ୍ତି ଧରିକିରି ସେ କଣ କରୁଛନ୍ତି, ଆସିକରି ଉପବେଶନ କରୁଛନ୍ତି, ତାଙ୍କ ଆଗରେ ମାନିଫେଷ୍ଟ କରିଯାଉଛନ୍ତି। ସେଇ ବର୍ତ୍ତମାନ ସେଇ ଦେବତା ବର୍ତ୍ତମାନ ଆଉ ଏମିତି ସରିଗଲା ପରେ ସେ ବାସ୍ତବ କମ୍ ଟୁ the point. ଏତେ ଜିନିଷ ଶୁଣି ସାରିଲା ପରେ ସେ ତାଙ୍କର ଯୋଉ ଅନ୍ତିମ ଅଭିଳାଷ, ସେ ବି ଜାଣିଛନ୍ତି, ତେଣୁ ତାଙ୍କୁ ପଠାଯାଇଛି, ସେମାନେ ଜନ୍ମ ନେଇଛନ୍ତି, ତାଙ୍କର କାମ କରିଛନ୍ତି, ଜନ୍ମର ଉଦ୍ଦେଶ୍ୟ ହଉଛି ସେଇଆ, ଏଇଥିପାଇଁ ସେମାନେ ଜନ୍ମ ନେଇଛନ୍ତି। ତେଣୁ ସେ କହୁଛନ୍ତି, "All that the spirit has dreamed thou canst create." ଆତ୍ମା ଯାହା କିଛି ସ୍ୱପ୍ନରେ ଦେଖିଛି, ସ୍ୱପ୍ନରେ ଭାବିଛି, ତୁମେ ତାକୁ ସୃଷ୍ଟି କର। You can create, thou can create, ସୃଷ୍ଟି କରିପାରିବ। Thou art the force, ତୁମେ ହେଉଛ ସେହି ଶକ୍ତି, by which I made the world. ତୁମେ ହେଉଛ ସେହି ଶକ୍ତି ଯାହା ଦ୍ୱାରା କି ମୁଁ ଏ ବିରାଟ ପୃଥିବୀକୁ ତିଆରି କରିଛି, ନିର୍ମାଣ କରିଛି। Thou art my vision, ତୁମେ ହେଉଛ ମୋର ଭିଜନ, ମାଇ will, ମୋର ସଂକଳ୍ପ, ମାଇ ଭଏସ। ଏତିକିବେଳେ ସେ କହୁଛନ୍ତି ସବୁ କଥା, କାରଣ ପ୍ରଥମ ଅବସ୍ଥାରେ ଦେଖନ୍ତୁ, ମୃତ୍ୟୁର ଯୋଉ ତାଚ୍ଛଲ୍ୟ କରୁଥିଲେ, ଥଟ୍ଟା କରୁଥିଲେ, ଲିଓର କରୁଥିଲେ, ଭୟ ଦେଖାଉଥିଲେ, ବରଦାନ କରିବା ପାଇଁ କହୁଥିଲେ। ବର୍ତ୍ତମାନ ସେ ବଦଳି ଯାଇ ସାରିଲା ପରେ କଣ କହୁଛନ୍ତି? Thou art the force, ତୁମେ ହେଉଛ ସେଇ ଶକ୍ତି ଯାହାଙ୍କୁ ନେଇ, ଯାହାଙ୍କ ଦ୍ୱାରା ମୁଁ ଏ ଦୁନିଆଟାକୁ, ଏ ପୃଥିବୀଟାକୁ ନିର୍ମାଣ କରିଛି। ଆଉ କଣ କରୁଛନ୍ତି? ତୁମେ କିଏ ସେ? Thou art my vision, ତୁମେ ମୋର ଭିଜନ, ତୁମେ ମୋର ସଂକଳ୍ପ, ତୁମେ ମୋର ଭଏସ, ସ୍ୱର। But lead not the evolving spirit too soon. Evolution ମାନେ ଆମେ ଯୋଉ ଧୀରେ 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 କଣ କରୁଛେ, ବିବର୍ତ୍ତନ। ବିବର୍ତ୍ତନ is a slow process. ଯୋଉଠୁ ଆମେ ଆସିଥିଲେ, ବର୍ତ୍ତମାନ ସେଇଠିକୁ ଆମେ ପୁଣି ଧୀରେ ଧୀରେ ଫେରି ଯାଉଛୁ, କିନ୍ତୁ ସିଏ ହଉଛି ବହୁତ ସ୍ଲୋ ପ୍ରୋସେସ। ମଣିଷ ଏପର୍ଯ୍ୟନ୍ତ ବିବର୍ତ୍ତନ କଣ ଜାଣିନି, ଯିବା ପାଇଁ ପ୍ରସ୍ତୁତ ନୁହଁ। ମନେ କରନ୍ତୁ, ଗୋଟେ ଜିନିଷ ଏକ୍ଜାମ୍ପଲ ଦଉଛି। ଗୋଟେ ଲୋକ ମନେ କରନ୍ତୁ ଚାକିରି କରିଛି, ଆପଣମାନେ ଚାକିରି କରିଛନ୍ତି, ଚାକିରି କରିସାରିଲା ପରେ ଦେଖିଲେ ସେ ଅଫିସରେ ଆଉ କିଛି କାମ ନାହିଁ। କିନ୍ତୁ ତେଣୁ ଗଭର୍ଣ୍ଣମେଣ୍ଟ ଦେଖିଲା ଯୋଉଠି ସରପ୍ଲସ୍ ଏମ୍ପ୍ଲୟି ଅଛନ୍ତି ତାକୁ କୋଉଠିକି ପଠେଇବ, ଅନ୍ୟ କୁଆଡକୁ ଯିବ, ଯୋଉଠି ଯାଇ ସେ କାମ କରିବେ। କିନ୍ତୁ ଆପଣ ଏମିତି ଚେର ଲାଗିଗଲାଣି ଯେ ଏଠୁ ଆପଣ ଯିବାକୁ ରାଜି ନୁହନ୍ତି। ଯାହା ବରଂ କାମ ନଥାଉ, ଘର ପାଖରେ ଖାଇ ପିଇକିରି ବରଂ ଶୋଇବି, ଫିଲ୍ଡକି ଯିବାକୁ ମୁଁ ରାଜି ହଉନି। ତେଣୁ ଏଇଭଳିଆ ହଉଛି ଇଭଲ୍ୟୁସନ ପ୍ରକ୍ରିୟା। ଆମେ ଯାହା ଯୋଉଠି ଅଛୁ ଆନନ୍ଦରେ ଅଛୁ, ଖାଇ ପିଇକି ଅଛୁ, ଆମେ ସେ ଅଜଣା ଜାଗାକୁ ଯିବୁ ନାହିଁ, ଟେନସନ ନବୁ ନାହିଁ। ତାପରେ ଅଧିକାଂଶ ଜାଗାରେ ଦେଖିବେ ଏଇ ଟିଚର ସବୁ ସେ ତାଙ୍କର ରହିଛନ୍ତି, କୋଉଠି ପଢାକୁ ଯାହା ଯେମିତି ପଢାନ୍ତୁ ନ ପଢାନ୍ତୁ, ସ୍କୁଲକୁ ଯାଆନ୍ତୁ ନ ଯାଆନ୍ତୁ, ଟ୍ୟୁସନ ଫ୍ୟୁସନ କରିକି ଆରାମରେ ଖୁସି ବାସି ଅଛନ୍ତି। ଡକ୍ଟର ସେଠି ଅଛି, ରାତି ସାରା ଦିନ ସାରା କଣ କରୁଛି, ତା ନିଜ ଜାଗା ତାର ଗଲା ନଗଲା, ତାର ବସିକି ପ୍ରାକ୍ଟିସ କରୁଛି। ତେଣୁ ଏଇଭଳି ସବୁ ଅବସ୍ଥା ଅଛି, ସେମାନେ ଛାଡିକିରି କୁଆଡେ କେହି ଯିବା ପାଇଁ ରାଜି ନୁହନ୍ତି। ତେଣୁ ଏଇ ଯୋଉ ଜିନିଷ ଭିତରେ ରହିଛନ୍ତି, ତେଣୁ କହୁଛନ୍ତି, ଲେଖୁଛନ୍ତି, "But lead not the evolving spirit too soon." ତେଣୁ ସିଏ ତ ଗୋଟେ ପ୍ରକାର ଚାଲିଛି, ଯାହା ଯେମିତି ହଉଛି ଚାହୁଛି, ଯେମିତି ଚାଲିଛି ସେମିତି ଚାଲୁ। ଧାନ କିଆରି ବିଲରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳି। ସେ ଚାଲିଛି ଇଭଲ୍ୟୁସନ, ସମସ୍ତେ ଚାଲିଛନ୍ତି, ମୋର ଚାଲିଛି, ମୋର କଣ ଟେନସନ ନେବାର ଅଛି? ମୋର ତ ଏତେ, I am not in a hurry ନା, ମୋର କିଛି ଦରକାର ନାହିଁ। ମନେ କରନ୍ତୁ ଆପଣଙ୍କର ରେଲୱେ ଷ୍ଟେସନରେ ଠିଆ ହେଇଛନ୍ତି, ଟ୍ରେନ ସେଥିରେ ପହଞ୍ଚିଲା। ଏମିତି ଅନେକ ଟ୍ରେନ ଆସୁଛି ଯାଉଛି, କାରଣ ଆପଣଙ୍କର ଟ୍ରେନ ଯାଇକରି ଦିନ 12ଟା ବେଳେ ପଣ୍ଡିଚେରୀ ଟ୍ରେନ ଧରିବେ। ଆପଣ ଆସିକରି ଠିଆ ହେଇଛନ୍ତି ସକାଳ 6ଟା ବେଳୁ ଆସିକରି ଷ୍ଟେସନରେ, ରାତି ବସରେ କି ଟ୍ରେନରେ ଆସିକରି ସେଠି ଓହ୍ଲେଇ ପଡ଼ିଛନ୍ତି। ତେଣୁ you are not in a hurry. ତାରି ଭିତରେ ବୁଲୁଛନ୍ତି ଏପଟ ସେପଟ, ଧୀରେ ଧୀରେ you are loitering here and there, ଧୀର ପଦ ପଦରେ ଏପଟ ସେପଟ ବୁଲୁଛନ୍ତି। କିନ୍ତୁ ଆପଣଙ୍କର କଣ ନା 12ଟା ବେଳେ, 11:30 ବେଳେ ଟ୍ରେନ ଲାଗିବ, ଆପଣ ଯାଇକରି ଟ୍ରେନରେ ବସିବେ, ଯାହା ହବ ହବ।
କିନ୍ତୁ ଯୋଉମାନେ ଆସିକରି ପହଞ୍ଚୁଛନ୍ତି, ତାଙ୍କ ଟ୍ରେନଟା ୟାରି ଭିତରେ କେତେ ଟ୍ରେନ ଆସୁଛି, up train, down train ଯାଉଛି। ଯାହାର ଟାଇମ ହଉଛି, ସିଏ କଣ କରୁଛି? ଉଠୁଛି, ଦୌଡ଼ିକି ଯାଉଛି, ଟ୍ରେନରେ ବସି ଯାଉଛି। ଯିଏ ଆସୁଛି ଓହ୍ଲେଇକି, ସିଏ ତାର ଘରକୁ ଚାଲି ଯାଉଛି। କିନ୍ତୁ ଆପଣଙ୍କର କିଛି କାମ ନାହିଁ, ଜାଣିଛନ୍ତି 6ଟା ବେଳେ ମୁଁ ପହଞ୍ଚୁଛି, 12ଟା ପର୍ଯ୍ୟନ୍ତ ମତେ କଣ କରିବାକୁ ପଡିବ ନା ଏଇ ଷ୍ଟେସନରେ ଏଇଠି ବୁଲିବାକୁ ପଡିବ। ତେଣୁ I am not in hurry. ତେଣୁ ଏଇ ଯୋଉ ଜିନିଷ, କିନ୍ତୁ ଯିଏ କିଏ ହରି ନା ସେ ଜାଣିଛି 2 ମିନିଟ୍ ପରେ ଏଇ ଟ୍ରେନ ଆସୁଛି, ମତେ ହୁଏତ ଯଦି ରିଜର୍ଭେସନ ନଥିବ ଜେନେରାଲ କମ୍ପାର୍ଟମେଣ୍ଟ ଯିବ। ତେଣୁ ସିଏ ଅଧଘଣ୍ଟା ପୂର୍ବରୁ ପୁରା ମାନେ ଆକ୍ଟିଭ ହେଇକି ରହିଛି, କେମିତି ଗୋଟେ ସିଟ୍ ପାଇବି, କେମିତି ତା ଭିତରକୁ ପଶିବି, ହେଇପାଇଁ ଚିନ୍ତା। ଆପଣ ଦେଖୁଛନ୍ତି ମୋର ତ ଟିକେଟ ଫିକେଟ ହେଇଯାଇଛି, ଯିବା କଥା, ଯାଇକିରି ଧୀରେ ଧୀରେ ପହଞ୍ଚିବା କଥା, ଆଉ କଣ ଅଛି। ତେଣୁ ଆମେ ମଧ୍ୟ ସେଇଭଳିଆ ଦେଖିଛୁ, ବେଶୀ ହରି ହବା ଦରକାର ନାହିଁ, ମୋର ଟାଇମ ହେଇନି, ଯିବା ଧୀରେ ଧୀରେ, ଯେତେ ବାଟ ଧୀର ପଦ ଭିତରେ। ଆଉ ଇଭଲ୍ୟୁସନ ଯେତେ ସ୍ଲୋ ପ୍ରୋସେସ ହଉନା କାହିଁକି, ମୁଁ ତାରି ଭିତରେ ଯାଇକିରି ପହଞ୍ଚିବି। ତେଣୁ ସେଇଭଳି ଚିନ୍ତା ଭିତରେ, ସେଇ ଚେତନା ଭିତରେ ଆମେ କଣ କରୁଛୁ? ରହିଯାଇଛୁ। ବଟ୍ ଲିଡ୍ not ଦ, ସେଠି ପ୍ରଭୁ କହୁଛନ୍ତି, lead not the evolving spirit too soon. ଜମା ଚଳଚଞ୍ଚଳ କରନା ତାକୁ, ଜବରଦସ୍ତି ଠେଲି ପେଲିକି ତାକୁ ଆଗକୁ ବିଦା କରିବା ପାଇଁ ଜମା ଚେଷ୍ଟା କର ନାହିଁ। Wait for the time and God. ଅପେକ୍ଷା କର। କଣ ପାଇଁ ଅପେକ୍ଷା କରିବ? ଫର ଟାଇମ୍ ଆଣ୍ଡ ଗଡ୍, ସେଇ ସମୟ ପାଇଁ ଏବଂ ସେଇ ପରମଙ୍କ ପାଇଁ ତୁ ଅପେକ୍ଷା କର। Arise soon a ladder of greater worlds to infinity. Arise upon a ladder of greater worlds to infinity. ଜାଗ୍ରତ ହ, କଣ କରିବା ପାଇଁ? On a ladder, ଚଢି ଚଢି ଯିବୁ, ସିଢି ଚଢି ଚଢି, of a greater worlds to infinity ଯିବା ପାଇଁ। Leave the spirit and matter to is the process of time. ତୁମ ନିଜ କଥା ଭାବ। In the leave spirit and matter, ଜଡ଼ ଏବଂ ଆତ୍ମା, to this process in time and space to fulfill the intention of God. ଭଗବାନଙ୍କର ଯୋଉ ଉଦ୍ଦେଶ୍ୟ ଅଛି, ଯାହାକୁ ନେଇକରି ଆମେ ବହନ କରୁଛୁ, ସ୍ପିରିଟ ଆଉ ମ୍ୟାଟର ତାକୁ ଛାଡ଼ିଦେ, ଜମା ବ୍ୟସ୍ତ ହେବା ଦରକାର ନାହିଁ, ସେ ଯାହା କରୁଛନ୍ତି କରନ୍ତୁ। Ascend thou into thy timeless self. ସେ ଜାଣି ସାରିଲେଣି ଯେ ଇଏ କିଏ, ସେ ମୁଁ ତାଙ୍କୁ କାହିଁ ପଠେ, ସବୁ ଜାଣିଛନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ତାଙ୍କୁ ଟେମ୍ପଟିଂ କରୁଛନ୍ତି, ତାଙ୍କୁ ଟେମ୍ପଟେସନ ଆଣୁଛନ୍ତି। କଣ କରୁଛନ୍ତି? Ascend thou into thy timeless self. ସେ ଯୋଉ କାଳାତୀତ ଅବସ୍ଥା ଭିତରକୁ ତୁମେ କଣ କର ନା ଆସେଣ୍ଟ କରିଯାଅ, ଆରୋହଣ କରିଯାଅ। Discover the truth in God. ସେଇ ପରମଙ୍କ ଭିତରେ ଯୋଉ ସତ୍ୟ ଲୁଚିକି ରହିଛି, ତାକୁ କଣ କରିବ ନା ଡିସ୍କଭର କରିବାକୁ ଚେଷ୍ଟା କର। God, truth of God, man and world, ତିନିଟା କଥା। ଡିସ୍କଭର ଦ ଟ୍ରୁଥ, ସେଇ ସତ୍ୟକୁ ତୁମେ ଆବିଷ୍କାର କରିବାକୁ ଚେଷ୍ଟା କର। କାହା ଭିତରେ? Discover the truth of God, man and world. ମଣିଷ ଏବଂ ପୃଥିବୀ, ସେଇ ଯୋଉ ସତ୍ୟକୁ ତା ଭିତରେ ଡିସ୍କଭର କର, ଆବିଷ୍କାର କର। Know all, see and stamp thy will on time. ତାକୁ ସବୁ ଜାଣ ଏବଂ ସି, ଦେଖ ଏବଂ stamp thy will on time, କାରଣ ସେଇଥିପାଇଁ ତୁମେ ଆସିଛ। ତେଣୁ ଇଭଲ୍ୟୁସନ ପ୍ରକ୍ରିୟାକୁ ସମ୍ମାନ ଦିଅ, ତମେ ଆସିକରି ପହଞ୍ଚ। ଏଇ କଥା ଶୁଣି ସାରିଲା ପରେ ଦ ଭଏସ ସିଜେସ୍, ତାପରେ ସ୍ୱରଟା କମି ଯାଉଛି। A power goes forth shaking the very sphere. ଗୋଟେ ଶକ୍ତି ଆସୁଛି, ସେଇ ଯୋଉ ସ୍ପିୟର, ସେଇ ଯୋଉ ବଳୟ, ସେଇ ଯୋଉ ସମୟ, ତାକୁ କଣ କରୁଛି ନା କମ୍ପେଇ ଦଉଛି, ଥରେଇ ଦଉଛି। ତାପରେ କହୁଛନ୍ତି sphere and losing the fixities of form. ଯୋଉ ସ୍ଥିରତା, ଯୋଉ ଫିକ୍ସିଟି, ଯୋଉ ବାସ୍ତବତା, ତାକୁ କଣ କରୁଛନ୍ତି? ଲୁଜ୍ କରିଦଉଛନ୍ତି, ତାକୁ ଟିକେ ହାଲକା କରିଦଉଛନ୍ତି। The heaven worlds vanish in spiritual light. କଣ କରୁଛନ୍ତି? ଦ ହେଭନ୍ ୱାର୍ଲଡସ୍, ସ୍ୱର୍ଗୀୟ ପୃଥିବୀ ଗୁଡାକ, vanish in spiritual light. Savitri finds herself in ineffable world. ସେତିକିବେଳେ ସେ ଦେଖୁଛନ୍ତି, ମୁଁ ଯୋଉଠି ଅଛି ଅନିର୍ବଚନୀୟ ଏକ ପୃଥିବୀ, ଯାହାକୁ ଆଲୋଚନା ମଧ୍ୟ କରିହବ ନା, ଦେଖି ହବ ନା, ବୁଝି ହବନି। ଠିକ ସେଇଭଳି ଗୋଟିଏ ପୃଥିବୀରେ ନିଜକୁ ଲକ୍ଷ୍ୟ କରୁଛନ୍ତି, ନିଜକୁ ପାଉଛନ୍ତି। She is one with all. ସମସ୍ତଙ୍କ ଭିତରେ ସେ ବର୍ତ୍ତମାନ ଏକାକାର ହେଇଯାଇଛନ୍ତି। In that phantom of the abolished space there cries a voice that is unheard by ear. ଏମିତି ଏକ ଶବ୍ଦ ଆସିକରି ପହଞ୍ଚୁଛି, ଯୋଉଟା କି କାନ, ଆମ ସେନ୍ସୁଆଲ ଅର୍ଗାନ, ଯୋଉ କାନ, ଆପଣଙ୍କର ବାହ୍ୟ କାନ ଯୋଉଟା ଶୁଣୁଛନ୍ତି, ଯୋଉଟା କି ହଉଛି ସେ ସେନ୍ସ ଅର୍ଗାନ, ଯୋଉଥିରେ ଆପଣ ଶୁଣୁଛନ୍ତି, ଯୋଉ କାନଟା, ସେ ଅର୍ଡିନାରୀ କାନ ତାକୁ ଶୁଣି ପାରିବ ନାହିଁ। ଏଇଭଳି ଗୋଟିଏ ଭଏସ ତାଙ୍କ ପାଖରେ ଆସିକରି ପହଞ୍ଚୁଛି। ମୁଁ ସେ ଯୋଉ ଚାରିଥର ସେ ଶବ୍ଦ ଆସୁଛି, ତାକୁ ମା ମଧ୍ୟ ଚାରିଥର ରିପ୍ଲାଏ କରୁଛନ୍ତି। ମୁଁ ତାକୁ ଆଗେ ଟିକେ ପଢି ବୁଝିଦବା। ବୁଝି ଦେଇ ସାରିଲା ପରେ ସେ ଚାରୋଟି ଯୋଉ ଶବ୍ଦ ଅଛି, ତାକୁ exactly I will try to quote. ଆମେ ଚେଷ୍ଟା କରିବା ତାକୁ କୋଟ୍ କରିବା ପାଇଁ। ତେଣୁ ବର୍ତ୍ତମାନ କଣ କହୁଛନ୍ତି ଯେ ଭଏସ କହୁଛନ୍ତି, "Choose, spirit, thy supreme choice." Choose, ବାଛି ନିଅ। କିଏ ସେ? ସ୍ପିରିଟ, ହେ ଆତ୍ମା, ଦାଇ ସୁପ୍ରିମ ଚଏସ୍, ତୁମର ଯୋଉ ପରମ ସଂକଳ୍ପ, ଯୋଉ ଚଏସ୍, ଯୋଉ ବାଛିବାଟା ବାଛି ନିଅ। ଏଣ୍ଡ ଦାଇ ଜର୍ଣ୍ଣି, ତୁମର ଯୋଉ ଯାତ୍ରା ଅଛି ସେ ଯାତ୍ରା ଶେଷ ହେଇଯାଉ। Accept the weariness of thy notes, O music. Hey ସଙ୍ଗୀତମୟ, accept the weariness of thy notes. ତୁମର ଯୋଉ ନୋଟ୍, ଯୋଉ ସାଙ୍କେତିକତା, ଯୋଉ ସ୍ୱରକୁ ତୁମେ ଗ୍ରହଣ କରିନିଅ। ତାପରେ someone yearns within a bosom unknown and silently the man's heart replied.
ଏଇ କଥା ଶୁଣି ସାରିଲା ପରେ ସେ କଣ କରୁଛନ୍ତି? ସାଇଲେଣ୍ଟଲି, ଧୀରେ ଧୀରେ, ଦ ଓମ୍ୟାନ୍ସ ହାର୍ଟ, ଯୋଉ ଓମ୍ୟାନ ହାର୍ଟ ମାନେ ସାବିତ୍ରୀଙ୍କ ହୃଦୟ ବର୍ତ୍ତମାନ କଣ କରୁଛି? ରିପ୍ଲାଏ କରୁଛି ଏଇ ଯୋଉ ଶବ୍ଦ ଶୁଣି ସାରିଲା ପରେ। "O Lord, keep thy peace for the magnificent soul of man on earth." ଚମତ୍କାର, ମୁଁ ତାକୁ ଟିକେ ପରେ ମୁଁ ଆସିବି, ଆଲୋଚନା କରିବି। ତ କଣ କହୁଛନ୍ତି? ପ୍ରଥମ ଶବ୍ଦ କହୁଛନ୍ତି, "O Lord, keep thy peace for the magnificent soul of man on earth." ଏ ପୃଥିବୀ ଭିତରେ ମାଗ୍ନିଫିସେଣ୍ଟ, ଚମତ୍କାର ଆତ୍ମାର ଧରି ମଣିଷ ମାନେ ଯୋଉ ଯିଏ ପୃଥିବୀରେ ଅଛନ୍ତି, ତୁମ ଶାନ୍ତି ସେମାନଙ୍କ ପାଇଁ ତୁମେ କଣ କର ନା ସଂରକ୍ଷିତ କରିକି ରଖ। ଆମେ ସେ ଦୁଇଟା ପଢିବା। ଏମିତି ଚାରିଥର ଚାରିଥର ଶବ୍ଦ ଆସୁଛି, ମା ତାକୁ ଚାରିଥର ତାକୁ ରିପ୍ଲାଏ କରୁଛନ୍ତି। ଏ ଶବ୍ଦ ଗୁଡ଼ିକ ମଧ୍ୟ ଆପଣ ଆନସିଏଣ୍ଟ ଇଏରେ ଆଲୋଚନାରେ ଆପଣମାନେ ଯଦି ବେଦ ଉପନିଷଦ ସହିତ ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ଏ ସ୍ୱର ସହିତ ପରିଚିତ ଥିବେ। ବର୍ତ୍ତମାନ ତାକୁ ଆମେ ପଢିବା। ଯୋଉ ଚାରି ଚାରି ଆଠ ଥର, ଚାରିଥର ସେ ଭଏସ ଶୁଭୁଛି, ମା ଚାରିଥର ତାକୁ ରିପ୍ଲାଏ କରୁଛନ୍ତି। ତାକୁ ଶୁଣିବା। ପ୍ରଥମ ଯୋଉଟା ଆମେ ଶୁଣିଲେ, ସେ ଯାହା ଶୁଣିଲେ ସବୁ କହୁଛନ୍ତି। ସେ ଯୋଉ ଭଏସ ଆସୁଛି ତାକୁ ବର୍ଣ୍ଣନା କରୁଛନ୍ତି, ତାକୁ ଏଇ ଯୋଉ ଜିନିଷ କହୁଛନ୍ତି, "Accept, O music." କଣ କହିଲେ? "Accept, O music, weariness of thy notes, O stream, wide breaking of thy channel banks." ତାକୁ ଏଇ କଥା ଶୁଣି ସାରିଲା ପରେ ସେଠୁ ତାକୁ silently the woman's heart replied. ଧୀରେ ଧୀରେ ସେ ଯୋଉ ସାବିତ୍ରୀଙ୍କର ହୃଦୟରୁ କେମିତି ଗୋଟେ ରିପ୍ଲାଏ ଆସୁଛି, ତାକୁ ଶୁଣିବା। ସେ କହୁଛନ୍ତି କଣ? "Thy peace, O Lord," ତୁମେ ଯୋଉ ଶାନ୍ତି ଦଉଛ, "thy peace," ତୁମର ଶାନ୍ତି, "O Lord," ହେ ଭଗବାନ, "a boon within to keep." ଏଟି ହଉଛି କଣ? ଏହା ହଉଛି ଗୋଟେ ବରଦାନ। "To keep amid the roar and ruin of wild time." କାଳଟା ହଉଛି କେମିତି କଣ? କାଳର ଗତି କେମିତି ଯାଉଛି? ସେମିତି ସମୁଦ୍ରର ସ୍ରୋତ ଯେମିତି ଚିତ୍କାର କରି କରି ଯାଉଛି, ସେମିତି ତୁମର ଯୋଉ ସ୍ୱର ଗୋଟା କହୁଛ କଣ, ଏଇଟା କଣ ହଉଛି? A boon amid the roar, ଚିତ୍କାର, and ruin, ଧ୍ୱଂସ, of the wild time, for the magnificent soul of man on earth. ତାପରେ କହୁଛନ୍ତି, thy calm, ସେଇ ଯୋଉ ଅନନ୍ତ ନିରବତା, ପ୍ରଶାନ୍ତି, "O Lord, that bears thy hands of joy," ଯୋଉଥିରେ କି କଣ କରିଛି, bears thy hands of joy, ତୁମର ସେଇ ଆନନ୍ଦର ହସ୍ତ ଯୁଗଳକୁ କଣ କରୁଛି ନା ଧରି ରଖିଛି। ତାପରେ ସେକେଣ୍ଡ ଟାଇମ, ଏ ହଉଛି ଫାର୍ଷ୍ଟ ଟାଇମ, ସେକେଣ୍ଡ ଟାଇମ ଉତ୍ତର ସ୍ୱର ଆସୁଛି। The eternal cry arose, ସେଇ ଯୋଉ ଶାଶ୍ୱତ ଚିତ୍କାର, ସେ ଯୋଉ ଶବ୍ଦ ସେକେଣ୍ଡ ଟାଇମ ପାଇଁ ଶୁଭୁଛି, ସେ କେମିତିକା ଶବ୍ଦ ଥିଲା? "Wide open are the ineffable gates in front." ଚିନ୍ତା କରି ଦେଖନ୍ତୁ, ଏଥିରେ ଯାହା ବି ଅଛି, ଯାହା ଯେମିତି ବୁଝୁଛନ୍ତି ସେ ଜିନିଷ ନୁହେଁ। କେତେ ଚିନ୍ତା କରନ୍ତି, କେତେ ସିକ୍ୱେନ୍ସିଆଲି ଯାଉଛି। ମୃତ୍ୟୁ ହଉଛି, ମୃତ୍ୟୁ ପରେ ଯାଉଛନ୍ତି, ବିଭିନ୍ନ ରିଅଲମ ଆଉଛନ୍ତି, ମୃତ୍ୟୁ ସବୁ ଯାଉଛନ୍ତି, ଭୁବନ ମୋହିନୀ ରୂପ ଦେଖାଉଛନ୍ତି, ସେ ଚାଲି ଯାଉଛନ୍ତି, ତାପରେ ଆସିଛନ୍ତି। ଆସିକିରି ଟେମ୍ପଟେସନ କରିସାରିଲା ପରେ ସାବିତ୍ରୀ ମଧ୍ୟ କନଷ୍ଟାଣ୍ଟ ଅଛନ୍ତି, କାରଣ ସେ ଜାଣିଛନ୍ତି ମୁଁ ଆସିଛି, ମୋର ମିଶନ ହଉଛି ଏଇଆ, ମୋର ଭିଜନ ହଉଛି ଏଇଆ। କିନ୍ତୁ ଗୋଟେ ସାଧାରଣ ସ୍ତରରେ ଯଦି ଗୋଟେ ସାଧାରଣ ଲୋକ ଥିବ, ତାର ଚେତନାରେ ଏପର୍ଯ୍ୟନ୍ତ ଯାଇଥିବ, ସେ କିଛି ବୁଝିପାରୁନଥିବ ତ ମୂଳରୁ ତ ଯାଇପାରିବନି, ଯିବା ତାପରେ ତ ଆଣିବା ପାଇବା କେତେ କଣ କହିବ, ସେ ତ ପରର କଥା। ତେଣୁ ବର୍ତ୍ତମାନ କହୁଛନ୍ତି, "Wide open are the ineffable gates in front." Wide open, ଭୟଙ୍କର ଭାବରେ ଖୁବ ଜୋରେ ସେ କଣ କରୁଛି ନା ଉନ୍ମୁକ୍ତ ହୋଇ ରହିଛି। Ineffable gates in front. "My spirit leans down to break the knot of earth." ଯାହା ପଢୁଛନ୍ତି ସେ ହଉଛନ୍ତି 696 and 697, 696 ଏବଂ 697 ପୃଷ୍ଠାର। "My spirit leans down to break the knot of earth." ମୋର ଆତ୍ମା କଣ କରୁଛି ଯିବା, ମୋର ଆତ୍ମା ନଇଁ ଯାଉଛି କଣ କରିବା ପାଇଁ? To break the knot of earth, ପୃଥିବୀର ଯୋଉ ଗଣ୍ଠି ପଡିଛି ତାକୁ ଭାଙ୍ଗି ଦେବା ପାଇଁ, ଚୂର୍ଣ୍ଣ ବିଚୂର୍ଣ୍ଣ କରୁଛନ୍ତି। "Amorous oneness without thought or sign to cast down will and fence to strip heaven open." ତାପରେ କହିସାରିଲା ପରେ, ଯାହା ହଉ, ଏକଥା ଶୁଣି ସାରିଲା ପରେ ତାପରେ କହୁଛନ୍ତି ମା ତାକୁ କେମିତି ରିପ୍ଲାଏ ଦଉଛନ୍ତି। ପୁନର୍ବାର କହୁଛନ୍ତି, କେତେ ଚମତ୍କାର ସ୍ୱର ଶୁଣନ୍ତୁ। କହୁଛନ୍ତି, "Immeasurably the woman's nature spoke." ପ୍ରଥମେ ଓମ୍ୟାନ କଥାବାର୍ତ୍ତା କରୁଥିଲେ, ଯାହାକୁ କହୁଛନ୍ତି କଣ? ଓମ୍ୟାନ୍ସ ହାର୍ଟ ରିପ୍ଲାଏ। ପ୍ରଥମେ ଯୋଉ ହୃଦୟ ମାନେ ରିପ୍ଲାଏଟା ଆସିଥିଲା, ସେଥିରେ କିଏ କହୁଥିଲେ? Woman's heart replied. Second time ଯୋଉ ସ୍ୱରଟା ଆସୁଛି, ଓମ୍ୟାନ୍ସ ନେଚର ରିପ୍ଲାଏଡ। ସାବିତ୍ରୀଙ୍କର ପ୍ରକୃତି ବର୍ତ୍ତମାନ କଣ କରୁଛି ନା ପ୍ରତ୍ୟୁତ୍ତର ଦଉଛି। କେମିତି କଣ ଦଉଛନ୍ତି? Thy oneness, Lord, in many approaching hearts. Thy oneness, ମୋର ଯୋଉ ଏକତ୍ୱ ବୋଧ, ସେ କଣ ହଉଛି? O Lord, in many approaching hearts, ଅନେକ କଣ ଅଛି ମାନେ ନିକଟରେ ଥିବା ହୃଦୟ ଭିତରେ। My sweet infinity of thy numberless souls. ତାପରେ କିଛି ସମୟ ଗଲା ପରେ, କିଛି ସମୟ ପରେ ଥାର୍ଡ ଟାଇମ, ଥାର୍ଡ ଭଏସ ଆସୁଛି।
A third time swelled the great admonishing call. ତୃତୀୟ ଥର ପାଇଁ ତାଙ୍କ ପାଖକୁ ସେ ସ୍ୱର ଆସୁଛି। I spread abroad the refuge of my wings. I spread, ଲମ୍ବେଇ ଦଉଛି, abroad the refuge of my wings. ତାପରେ ପୁନର୍ବାର କହୁଛନ୍ତି, My power looks forth of mightiest splendor, stilled into its majesty of sleep withdrawn above the dreadful wheelings of the world. ତାକୁ ଶୁଣି ସାରିଲା ପରେ ପୁନର୍ବାର woman's heart replied. ତୃତୀୟ ଥର ପାଇଁ କହୁଛନ୍ତି, ସାବିତ୍ରୀଙ୍କର ହୃଦୟଠୁ ସ୍ପନ୍ଦନ ଆସୁଛି, ସେ ଉତ୍ତର ଦେବା ଆରମ୍ଭ କରୁଛନ୍ତି। ଦାଇ ଏନର୍ଜି, ପ୍ରଥମରେ କହୁଥିଲେ କଣ? ଦାଇ ପିସ୍। ସେକେଣ୍ଡରେ କହିଲେ କଣ? ଦାଇ ୱାନନେସ୍। ଥାର୍ଡରେ ପୁନର୍ବାର କହିବାକୁ ଚାହୁଁଛନ୍ତି ଏବଂ ବୁଝାଉଛନ୍ତି, Thy energy, Lord, to seize on woman and man. ତୁମର ଯୋଉ ଶକ୍ତି Lord, to seize on woman and man, to take all things and creatures into their grip, ସମସ୍ତଙ୍କୁ, and gather them into a mother's arms. ମାର ହୃଦୟ ଭିତରକୁ, ବାହୁ ଯୁଗଳ ଭିତରକୁ ଯେମିତି ସମସ୍ତଙ୍କୁ ଗାଦର କରି ଆଣୁଛନ୍ତି, ତାକୁ ତାରି ଭିତରେ ଯେମିତି ବାନ୍ଧି ରଖୁଛନ୍ତି ସେଇଭଳିଆ। ତାପରେ ଚତୁର୍ଥ ଥର ପାଇଁ ଆସୁଛନ୍ତି। Last great time the warning sound was heard. ଚତୁର୍ଥ ଥର ପାଇଁ ପୁନର୍ବାର ସେ ଶବ୍ଦ ଶୁଭୁଛି, ଯାହାକୁ ମା ଶୁଣୁଛନ୍ତି, କହୁଛନ୍ତି, I open the wide gates, wide eyes of eye of solitude. ମୁଁ ଖୋଲିଦିଏ କଣ ନା ୱାଇଡ I, ସେଇ ଦୀର୍ଘ ବ୍ୟାପ୍ତ ଆଖି of solitude, to uncover the voiceless rapture of my bliss. Cover ମାନେ ବନ୍ଦ ହେଇଛି, ଟୁ ଅନକଭର, ମୁଁ ଆଖିଟା ଖୋଲି ଦଉଛି। କଣ ହଉଛି? Eye of solitude, wide eye of solitude. ତାକୁ ମୁଁ ଖୋଲି ଦଉଛି କଣ କରିବା ପାଇଁ? To uncover the voiceless rapture of my bliss. ତାପରେ କହୁଛନ୍ତି, ଟିକେ ଆଗକୁ ଯାଇ ସାରିଲା ପରେ କହୁଛନ୍ତି, ସାବିତ୍ରୀ ପୁଣି ଉତ୍ତର ଦଉଛନ୍ତି, Then all the women yearningly replied. ଏଥିରେ ହୃଦୟ ନୁହେଁ କି ସେନ୍ସ ନୁହେଁ କି ହାର୍ଟ ନୁହେଁ, ଏଥିରେ କହୁଛନ୍ତି କଣ? All the women yearningly replied, ଉତ୍ତର ଦେବା ଆରମ୍ଭ କରୁଛନ୍ତି ଏବଂ କହୁଛନ୍ତି, ଦାଇ ଏମ୍ବ୍ରାସ୍। ପ୍ରଥମରେ କହିଥିଲେ କଣ? ଯାହାକୁ କହିଥିଲେ ଦାଇ ପିସ୍, ସେକେଣ୍ଡରେ କହିଲେ ଦାଇ ୱାନନେସ୍, ଥାର୍ଡରେ କହୁଥିଲେ ଦାଇ ଏନର୍ଜି, ଲାଷ୍ଟରେ କହୁଛନ୍ତି, Thy embrace which rends the living knot of pain. Thy embrace which rends the living knot of pain. ଯନ୍ତ୍ରଣାର ଯୋଉ ଗଣ୍ଠି ତାକୁ ଛିଣ୍ଡେଇ ଦଉଛି, ବିଦୀର୍ଣ୍ଣ କରିଦଉଛନ୍ତି। ଦାଇ ଜୟ, ତୁମର ଯୋଉ ଆନନ୍ଦ, ସେ କଣ କରୁଛି? O Lord, in which all creatures breathe. ସେ ତେଣୁ ଚତୁର୍ଥ ଥର ପାଇଁ ସ୍ୱର, ସେଇ ସ୍ୱରର ପ୍ରତ୍ୟୁତ୍ତର ଦଉଛନ୍ତି ମା, Thy embrace which rends the living knot of pain, living knot of pain. ସେଇ ଯନ୍ତ୍ରଣାର ସେଇ ଯୋଉ ଜୀବନ୍ତ ଗଣ୍ଠିକୁ କଣ କରୁଛନ୍ତି ନା ଛିନ୍ନ ବିଚ୍ଛିନ୍ନ କରୁଛି। କଣ କିଏ ସେ ନା ଦାଇ ଏମ୍ବ୍ରାସ୍, ତୁମର ଆଲିଙ୍ଗନ। ଦାଇ ଜୟ, ତୁମର ଆନନ୍ଦ, O Lord, in which all creatures breathe. ତୁମରି ଆନନ୍ଦ ଭିତରେ ସକଳ ପ୍ରାଣୀ କଣ କରୁଛନ୍ତି? ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। Thy music, magic flowing waters of deep love, thy sweetness give to me for earth and man. ତୁମର ଯୋଉ ମାଧୁର୍ଯ୍ୟ ଅଛି, ତୁମେ ତାକୁ ମତେ ପ୍ରଦାନ କର। କଣ ପାଇଁ? ଫର ଆର୍ଥ ଆଣ୍ଡ ମେନ୍, ଏ ପୃଥିବୀ ପାଇଁ ଏବଂ ଏ ଆନନ୍ଦ ସମସ୍ତଙ୍କ ପାଇଁ ମତେ ତୁମେ କଣ କର ନା ତାକୁ ପ୍ରଦାନ କର। ଏଇ କଥା ଆମେ ଯାହା ପଢିଲେ ତାକୁ ଟିକେ ସମରାଇଜ କରିବା, ଇଏ ଭିତରେ ସମରାଇଜ କରିବା। ଗୋଟିଏ ଥର ଆମେ ଜାଣିଥିଲେ, ପ୍ରଥମ ଥର ପାଇଁ ଜାଣିଲେ। ଯୋଉ ଫାଷ୍ଟ ଯେତେବେଳେ ଭଏସଟା ଯେତେବେଳେ ଶୁଭିଲା, କେମିତି ହଉଛି? Choose, spirit, thy supreme choice. ତୁମର ସୁପ୍ରିମ ଚଏସ୍କୁ ତୁମେ ବାଛି ନିଅ। ଏଣ୍ଡ ଦାଇ ଜର୍ଣ୍ଣି, ଯାତ୍ରା ଶେଷ କର। Accept the weariness of thy notes, O music. ତାକୁ ଶୁଣି ସାରିଲା ପରେ ସାବିତ୍ରୀ ତାଙ୍କୁ ରିପ୍ଲାଏ କରିଛନ୍ତି, ଏଇଭଳିଆ କହୁଛନ୍ତି, O Lord, keep thy peace for the magnificent soul of men on earth. ତୁମର ଏଇ ଯୋଉ ଶାନ୍ତି, ତାକୁ କଣ କରିବ ନା ତୁମେ ତାଙ୍କୁ ସଂଗ୍ରହିତ କରିକି ରଖ, ସଂଗ୍ରହ କରି ରଖ। କାହାର ପାଇଁ? For the magnificent soul of man on earth, ପୃଥିବୀ ଭିତରେ ଚମତ୍କାର ମଣିଷମାନଙ୍କ ପାଇଁ। ସେକେଣ୍ଡ ଟାଇମ ଯୋଉ ସ୍ୱରଟା ଆସୁଛି, ସେ ଏଇଭଳିଆ ଥିଲା, My spirit leans down to break the knot of earth. ମୋର ଆତ୍ମା ନଇଁ ଯାଉଛି କଣ ପାଇଁ? To break the knot of earth, ପୃଥିବୀର ଯୋଉ ଗ୍ରନ୍ଥି ଅଛି ତାକୁ ଭାଙ୍ଗି ଦବା ପାଇଁ। ଆଉ କଣ କହୁଛନ୍ତି? Unweave the stars and pass into କଣ ହଉଛି? ସାଇଲେନ୍ସ। ସେଇ ନିରବତା ଭିତରକୁ ତୁମେ କଣ କର ନା ପ୍ରବେଶ କରିଯାଅ, ଭିତରକୁ ଚାଲିଯାଅ। ତାପରେ ତୃତୀୟ ଥର ପାଇଁ କଣ କରୁଛନ୍ତି? In that immense and all world destroying pause, Savitri hears a million creatures cry to her. ଆରି ଭିତରେ ସାବିତ୍ରୀ ଦେଖୁଛନ୍ତି କୋଟି କୋଟି ଅସଂଖ୍ୟ ପ୍ରାଣୀ ମାନେ କଣ କରୁଛନ୍ତି? ତାଙ୍କ ଆଡକୁ ଚିତ୍କାର କରୁଛନ୍ତି, ତାଙ୍କ ଆଡକୁ ହାତ ଟେକି ରହିଛନ୍ତି। ଏଇ ଶବ୍ଦ ଶୁଣି ସାରିଲା ପରେ କଣ ହଉଛି ନା ସାବିତ୍ରୀଙ୍କର ରିଆକ୍ସନ କେମିତି ହଉଛି?
ସାବିତ୍ରୀ ତାଙ୍କୁ କହୁଛନ୍ତି, Her woman's nature then speaks. ତାଙ୍କର ଯୋଉ ପ୍ରକୃତି ଥିଲା, ସିଏ ବର୍ତ୍ତମାନ କହିବା ଆରମ୍ଭ କରୁଛି। "Lord, give me thy oneness in the many. Give me thy oneness in the many. That is my sweet infinity of thy own innumerable souls." ତୁମେ ତୁମର ଯୋଉ ୱାନନେସ୍, ଏକତ୍ୱ ଭିତରେ ଅନେକତ୍ୱ ଯେମିତି କହୁଛନ୍ତି, "Give me thy oneness in the many." ଏକ ଅନେକ ଭିତରେ ଏକ ମତେ ପ୍ରଦାନ କର। "That is my sweet infinity of thy own innumerable souls." ତାକୁ ଶୁଣି ସାରିଲା ପରେ ତାକୁ କଣ କହୁଛନ୍ତି? ଥାର୍ଡ ଟାଇମ୍ ସେ ସରିଗଲା, ସେକେଣ୍ଡ ଗଲା ପରେ ଥାର୍ଡ ଶୁଣିଛନ୍ତି। For the third time swells the admonishing call. ତୃତୀୟ ଥର ପାଇଁ ସେ ଶବ୍ଦ ଶୁଭୁଛି। କଣ କହୁଛନ୍ତି? I spread the refuge of my wings. I spread, ମୁଁ ବିସ୍ତାରିତ କରିଦଉଛି। କାହାକୁ? The refuge of my wings, ମୋ ଡେଣାର ମୁଁ ତାକୁ ଶରଣ ପାଇଁ ଇଏ କରିଦଉଛି, ବିସ୍ତାରିତ କରୁଛି। My power is withdrawn above the dreadful wheelings of the world. ତାକୁ ଶୁଣି ସାରିଲା ପରେ passionately the woman's heart replies. ଆବେଗପୂର୍ଣ୍ଣ ଭାବରେ, ଧୀର ସ୍ଥିର ଭାବରେ କଣ କରୁଛି? ଓମ୍ୟାନ୍ସ ହାର୍ଟ, ସାବିତ୍ରୀଙ୍କର ହୃଦୟ କଣ କରୁଛନ୍ତି ନା ରିପ୍ଲାଏ କରିବା ଆରମ୍ଭ କରୁଛନ୍ତି। "O Lord, give me thy energy." ତୁମ ଶକ୍ତି ମତେ ପ୍ରଦାନ କର। "To take all things and creatures in their grip." ସବୁ ଯାକ, ସବୁ ଜିନିଷ ଏବଂ ସବୁ ପ୍ରାଣୀକୁ ମୁଁ ତାଙ୍କର ଦୁଃଖ ଭିତରେ ଦେଇକି ନେବି। "And gather them into the mother's arms." ଯୋଉ ମାଙ୍କୁ ଯେମିତି ନିଜର ବାହୁ ଭିତରେ, ଆଲିଙ୍ଗନ ଭିତରେ ଯେମିତି ଶୁଆକୁ ନେଇଯାଏ, ସେଇଭଳି ମୁଁ ସକଳ ପ୍ରାଣୀକୁ ମୋ ବାହୁ ବନ୍ଧନ ଭିତରେ ନେଇଯିବି। ତାପରେ ଚତୁର୍ଥ ଥର ପାଇଁ ସେ ୱାର୍ଣ୍ଣିଂ ସାଉଣ୍ଡ ଆସୁଛି, ଶୁଭା ଯାଉଛି। I open the wide eye of solitude to uncover the rapture of my bliss. ଏ ଚମତ୍କାର ଜିନିଷ କହୁଛନ୍ତି କଣ? I open, ମୁଁ ଖୋଲି ଦଉଛି, the wide eye of solitude to uncover rapture of my bliss. ଏଇ କଥା ଶୁଣି ସାରିଲା ପରେ ସାବିତ୍ରୀଙ୍କର ହୃଦୟ ହାଇମ୍ ଅଫ ଆଡୋରେସନ, ଆରାଧନାର ସ୍ତୁତି, ମାଉଣ୍ଟସ୍, ଉତ୍ତୋଳିତ ହଉଛି, ଜାଗି ଉଠୁଛି। And the whole being of the woman replies to her yearning, with yearning. ସମଗ୍ର ସକଳ ପ୍ରକୃତି ତାକୁ କଣ କରୁଛନ୍ତି? ଉତ୍ତର ଦେବା ଆରମ୍ଭ କରୁଛନ୍ତି। କଣ କହୁଛନ୍ତି? ଓ ଲର୍ଡ, ହେ ଭଗବାନ, give me for earth and for man. ଏ ପୃଥିବୀ ପାଇଁ ଏବଂ ପାର୍ଥିବ ମଣିଷଙ୍କ ପାଇଁ ମତେ ଦିଅ। କଣ କରିଦବ? Thy embrace, thy joy, thy love, thy sweetness. ତୁମର ପ୍ରେମ ଦିଅ, ତୁମର ମାଧୁର୍ଯ୍ୟ ଦିଅ, ତୁମର ଆନନ୍ଦ ଦିଅ। ଦାଇ ଏମ୍ବ୍ରାସ୍, ତୁମର ଆଲିଙ୍ଗନ ଦିଅ, ଭଲ ପାଇବା ମତେ ଦିଅ, ମୋ ପାଇଁ ନୁହେଁ, ଏ ସାରା ପୃଥିବୀ ପାଇଁ। ଚିନ୍ତା କରି ଦେଖନ୍ତୁ, ଭଗବାନଙ୍କ ଯୋଉ ସ୍ୱର, ଭଗବାନଙ୍କର ସ୍ୱର ଆସୁଛି। ଭଗବାନଙ୍କୁ ଭେଟି ସାରିଲା ପରେ ସାବିତ୍ରୀଙ୍କର ରିପ୍ଲାଏ କେମିତି ଆସୁଛି, ସାବିତ୍ରୀଙ୍କର କଥାବାର୍ତ୍ତା କରୁଛନ୍ତି। ସେଇ ଜାଗାରେ ଯଦି ଆମେ ଥାନ୍ତୁ, ଆମେ କଣ ମାଗିଥାନ୍ତୁ? ଯିଏ କଣ ଘର ବାଡି କୋଠା ବାଡି ଦେଇଦିଏ, ଆଉ ତାକୁ ନେଇକି କଣ କରିବୁ ନା ଆମେ ନିଜ ନିଜ ଧନ୍ଦାରେ ଆମେ ସେଠି କଣ କରିବୁ, ଚାଲିଯିବୁ। ଏଇସବୁ ଜିନିଷ ହଉଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆସୁଛି। ସେଠୁ କହୁଛନ୍ତି, After a silence still the blissful cry begins. ଏଇ କଥା ଏ ରହିଲା, ନୀରବ ହେଇସାରିଲା। ତାପରେ କିଛି ସମୟ ପରେ କଣ ହଉଛି? ଆଫ୍ଟର ଏ ସାଇଲେନ୍ସ ଏ ଷ୍ଟିଲ୍, ଶାନ୍ତ ପ୍ରଶାନ୍ତ, ବ୍ଲିସଫୁଲ, ଆନନ୍ଦମୟ, କ୍ରାଏ, ଚିତ୍କାର, ସେ କଣ କରୁଛି? ଶୁଭିବା ଆରମ୍ଭ କରୁଛି। Thy thoughts are mine. ଆଜି କେବଳ ଆପଣଙ୍କୁ ଏହାର ଅନ୍ତିମ ପର୍ଯ୍ୟାୟର ଆମେ ସମରାଇଜେସନ କରିଦେବା। ଗୋଟେ ଦିଟା କ୍ଲାସ ଆମେ ନବା, ତା ଦେହରେ ଆକ୍ଚୁଆଲି କଣ ତା ଭିତରେ ଅଛି ତାକୁ ଟିକେ ଟିକେ ଗୋଟେ ଦିଟା କ୍ଲାସ ନବା। ତାପରେ ଆମେ ଏପିଲଗ ବା ଶେଷ ଯୋଉ ରିଟର୍ନ ଟୁ the ଆର୍ଥକୁ ଆମେ ଫେରିଯିବା। ତେଣୁ ଆଜି ଅନ୍ତତଃ ଏ ଯୋଉ ସାରାଂଶ ଭିତରେ ଆମେ ଯେତିକି ଅଛି ତାକୁ ଆମେ ସଂକ୍ଷିପ୍ତ ଭାବରେ ଟିକେ ଦେଖିଦେବା। ତାପରେ ଆମେ ଦେଖିବା ପ୍ରକୃତରେ ଶ୍ରୀ ଅରବିନ୍ଦ କଣ ଲେଖିବାକୁ ଚାହୁଁଛନ୍ତି। ଏଇ ଯୋଉ ଯାହା ସବୁ ଆଲୋଚନା କରୁଛି, ସାବିତ୍ରୀ କିଏ, ସତ୍ୟବାନ କିଏ, ସେ କଣ ପାଇଁ ଆସିଛନ୍ତି, ତାପରେ ଯୋଉ ନୂଆ ପ୍ରକାର ଯେନ୍ ସୃଷ୍ଟି ହବ ସେ କେମିତି କଣ ହବ, ସତ୍ୟର ସଂଜ୍ଞା ହବ କଣ, ଲାଇଫ ଡିଭାଇନ ଆଡକୁ କେମିତି ଯିବ, ଏମିତି ବଡ ଚମତ୍କାର ଆଲୋଚନା ହେଇଛି। ଗୋଟେ ଦିଟା କ୍ଲାସ ଆମେ ତାକୁ ଦେଖିବା। ତେଣୁ ବର୍ତ୍ତମାନ କହୁଛି, ଆଫ୍ଟର ଏ ସାଇଲେନ୍ସ, କିଛି ସମୟର ପ୍ରଶାନ୍ତି ନିରବତା ପରେ, the still the blissful cry begins. ସେଇ ଯୋଉ ଆନନ୍ଦମୟ ସ୍ୱର ଚିତ୍କାରର ଆଉଥରେ ଶୁଭୁଛି। Thy thoughts are mine. ତୁମେ ଯୋଉ ଚିନ୍ତା କରୁଛ ସେ ତୁମର ଚିନ୍ତା ନୁହଁ, ସେ ହଉଛି ମୋର ଚିନ୍ତା। I have spoken with thy voice. ତୁମର ଯୋଉ ସ୍ୱର ସେ ତୁମର ସ୍ୱର ନୁହେଁ, ମୁଁ ତୁମ ସ୍ୱରରେ ସବୁ ଯାକ କଥା କହୁଛି। All that thou ask I give to earth and men. ତୁମେ ଯାହା କିଛି ଆକାଂକ୍ଷା କରୁଛ, ଯାହା କିଛି ମାଗୁଛ, ଯାହା କିଛି ଚିନ୍ତା କରୁଛ, ସେଗୁଡାକ ହଉଛି କଣ? ମୁଁ କଣ କରୁଛି? I give to earth and men. ଏ ପୃଥିବୀକୁ ଏବଂ ପୃଥିବୀବାସୀଙ୍କୁ ମୁଁ ତାଙ୍କୁ କଣ କରୁଛି? ଦଉଛି। ଯେତେ ଯାହା ମାଗି ଯାଉଛ ମୁଁ ତାକୁ ସବୁ ତାକୁ ଫୁଲଫିଲ କରୁଛି। କାରଣ ମୁଁ ଜାଣିଛି ତୁମେ ସେଇ, ତୁମକୁ ମୁଁ ପଠେଇଛି ପୃଥିବୀର ପାର୍ଥିବ ଚେତନାକୁ ଉତ୍ତୋଳିତ କରିବା ପାଇଁ, ପୃଥିବୀର ବନ୍ଦୀ ଆତ୍ମାକୁ ତାର ନିଜସ୍ୱ ଉତ୍ସକୁ ତାକୁ ଆଣିବା ପାଇଁ, ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବା ପାଇଁ ତୁମେ ଆସୁଛ, ଏଠି ସଂଘର୍ଷ କରୁଛ, ଏସବୁ ଜିନିଷ ହେଇଛି। ତେଣୁ ମୁଁ ତାକୁ କଣ କରୁଛି ନା ସବୁ ଯାକ ଦଉଛି ଏବଂ ତାକୁ ଦଉଛି। I କଣ କହୁଛନ୍ତି? What thou hast asked, ତୁମେ ଯାହା ମାଗୁଛ, I give to earth and men. I yoke thee to my power, ମୁଁ ତୁମକୁ ଯୋଡ଼ି ଦେଇଛି କାହା ସହିତ? To my power of work in time. ମୁଁ ତୁମକୁ ଯୋଡ଼ି ଦେଇଛି, ସଂଯୁକ୍ତ କରିଦେଇଛି କାହା ସହିତ? Power of work in time, କାଳ ଭିତରେ କଣ କରୁଛି? My power of work in time, ମୁଁ ତା ସହିତ ତୁମକୁ ଅନୁବନ୍ଧିତ ଯୋଡ଼ି ଦେଇଛି। Thou shalt raise the earth soul to light. ଯୋଉ ପାର୍ଥିବ ଚେତନାକୁ, ପାର୍ଥିବ ଆତ୍ମାକୁ, ପୃଥିବୀର ଆତ୍ମାକୁ ତୁମେ କଣ କରିବ? ଉତ୍ତୋଳିତ କରିବ। କୋଉଠିକି ନା ଜ୍ୟୋତିର୍ମୟତା ଆଡକୁ। And bring down God into the lives of men. କଣ କର? ବ୍ରିଙ୍ଗ ଡାଉନ ଗଡ୍, ଭଗବାନକୁ ଓହ୍ଲେଇ ଆଣିବ କୋଉଠିକି? Into the lives of men, ମଣିଷର ଜୀବନ ଭିତରକୁ। ଫର ଏଭର ଲଭ୍, ତୁମେ ଜୀବନ ସାରା ଭଲ ପାଅ, ମାନେ ଭଲ ପାଇବା ପାଇଁ ତୁମେ ଆସିଛ, ଅନ୍ୟ କିଛି ରାସ୍ତା ନାହିଁ। ଯେମିତି ମାକୁ କହୁଛନ୍ତି, ମାକୁ ସେ ଯୋଉ କଥା କହେ, ଯଦି ଆପଣଙ୍କର ମନେ ଥିବ କେବେ, ହୁଏତ ଏଠି ଆପଣଙ୍କୁ କହିଥିବେ କି ନାହିଁ ମୋର ମନେ ନାହିଁ। ଗୋଟେ ମାଙ୍କର ଗୋଟେ ପାଖକୁ ଗୋଟେ ଚିଠି ଆସୁଛି। ସେ ଚିଠିରେ ଲେଖା ହେଇଛି, ମା ତାଙ୍କ ସେକ୍ରେଟାରୀ ଆଣିକିରି ମାଙ୍କୁ ଚିଠି ଦେଖୁଛନ୍ତି। ସେଥିରେ ଲେଖା ହେଇଛି, ମା, ମୁଁ ବିବାହ କରିବାକୁ ଚାହୁଁଛି, ମତେ ଆଶୀର୍ବାଦ ଦିଅ। ମା ସେଠୁ ଲେଖି ଦଉଛନ୍ତି ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂସ୍ କରି ପଠେଇଦେଲେ। ସେ ଯୋଉ ସେକ୍ରେଟାରୀ ଥିଲେ ଚିଠିଟାକୁ ନେଇକରି ଡ୍ରପ୍ କରିଦେଲେ, ଚାଲିଗଲା। କିଛି ଦିନ ଚାଲିଗଲା ପରେ ସେକେଣ୍ଡ ଟାଇମ୍ ଗୋଟେ ଚିଠି ଆସିକି ପହଞ୍ଚିଲା। ମା ସେଇ ଯୋଉ ସେକ୍ରେଟାରୀ ଥିଲେ ସେ ନେଇକରି ମାଙ୍କ ପାଖରେ ଚିଠି ଲେଖିଲେ। ଚିଠିଟା ଖୋଲା ହେଲା, ତା ଦେହରେ ଲେଖା ହେଇଥିଲା, ମା, ମୁଁ ସେକେଣ୍ଡ ଟାଇମ୍ ବିବାହ କରୁଛି, ମତେ ଆଶୀର୍ବାଦ କର। ତେଣୁ ମା ସାଙ୍ଗେ ସାଙ୍ଗେ ଲେଖିଲେ ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂସ୍, ପଠେଇ ଦିଆଗଲା। ସେଇ କିଛି ଦିନ ଚାଲିଗଲା, ଆଉ ଗୋଟେ ଚିଠି ଆସିକରି ପହଞ୍ଚିଲା। ସେ ଚିଠି ନେଇକରି ମାଙ୍କ ପାଖରେ ଯାଇକରି ଖୋଲା ହେବା ବେଳକୁ ସେଥିରେ ଲେଖା ହେଇଛି, ମଦର, ମୁଁ ଥାର୍ଡ ଟାଇମ୍ ପାଇଁ ବିବାହ କରୁଛି, ମତେ ଆଶୀର୍ବାଦ କର। ମା ପଢିଦେଲେ, ଲେଖି ଦେଇକରି ଗଲେ ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂସ୍। ଚିଠିଟାକୁ ନେଇକରି ଡ୍ରପ୍ କରିବା କଥା ସେକ୍ରେଟାରୀ ସେ ଚିଠିଟାକୁ ଦେଖିଲେ, ତାଙ୍କ ହାତ ଥରିଲା। କହିଲେ, ମା, ଇଏ କରୁଛୁ କଣ? ସେକ୍ରେଟାରୀ କିଛି ବୁଝିପାରୁନାହାନ୍ତି, ପଚାରୁଛନ୍ତି, ମା, ତୁ କରୁଛୁ କଣ? ମା ତାଙ୍କୁ ଚାହିଁଲେ ଧ୍ୟାନସ୍ଥ ଅବସ୍ଥା ହେଇକରି, ନା ଗୋଟିଏ ଲୋକ ଗୋଟିଏ ପ୍ରକାର ଚିଠି ପଠା ହଉଛି ଯେ ଏକା ପ୍ରକାର ୱାର୍ଡିଂ, ଏକା ପ୍ରକାର ବ୍ଲେସିଂସ୍ ମାଗୁଛି। ମୁଁ ଆଣିକରି ଏକ ହିଁ ଲୋକ ଆପଣଙ୍କୁ ଦଉଛନ୍ତି, ଆପଣ ଏକ ପ୍ରକାର ମେସେଜ ଦଉଛନ୍ତି, ସେ ଥାର୍ଡ ଟାଇମ୍ ପାଇଁ ବାହା ହଉଛି, ଏଭଳିଆ ଇଏ କଣ ତୁ ଲେଖୁଛୁ? ମା ଟିକେ ଧ୍ୟାନସ୍ଥ ହେଇଯାଉଛନ୍ତି, ତାକୁ ଚାହୁଁଛନ୍ତି, ତୁ ବୁଝିପାରିବୁନି ରେ ମାର ଦୁଃଖ। ଆଶୀର୍ବାଦ ଦବା ପାଇଁ ହିଁ ମୁଁ କେବଳ ଏ ଦୁନିଆକୁ ଆସିଛି, ଭଲ ପାଇବା ପାଇଁ ହିଁ ମୁଁ ଦୁନିଆକୁ ଆସିଛି, ମୋର ଆଉ ଅନ୍ୟ ଚାରା ନାହିଁ ରେ ମା। ମୁଁ ହଉଛି ମା, ଭଲ ପାଇବା ପାଇଁ, ଆଶୀର୍ବାଦ ଦବା ପାଇଁ ହିଁ କେବଳ ଏ ପୃଥିବୀକୁ ମୋର ଧରାବତରଣ। ତାର ପରବର୍ତ୍ତୀ ଅବସ୍ଥାରେ ତେଣୁ ଏଠି ବର୍ତ୍ତମାନ ସେଇ କଥା କହୁଛନ୍ତି, ଫର ଏଭର ଲଭ୍। ଓ ଏଠି ଯୋଉ ଆମେ କହିଲେ ସବୁ ସମୟ ପାଇଁ କଣ ହବ? Forever love, O beautiful slave of God. ଦେଖନ୍ତୁନି, ମାଙ୍କୁ ପରମ ପ୍ରଭୁ କହୁଛନ୍ତି ବ୍ୟୁଟିଫୁଲ ସ୍ଲେଭ ଅଫ ଗଡ। ପରମଙ୍କର ତୁମେ ହଉଛ କଣ ନା ସୁନ୍ଦରୀ ହଉଛନ୍ତି କଣ ନା ଯୋଉ ସହଚରୀ ବା ତାଙ୍କର ଯୋଉ ଯେମିତି କୁହନ୍ତି ଦାସୀ, ସ୍ଲେଭ ଅଫ ଗଡ ବୋଲିକିରି କହୁଛନ୍ତି, ଦାସ ଯେମିତି କହୁଛନ୍ତି। କିନ୍ତୁ ଆମେ ଯେମିତି କହୁଛୁ ସର୍ଭେଣ୍ଟ ହେବା ପାଇଁ ନାହିଁ, ମାଙ୍କର ଇନଷ୍ଟ୍ରୁମେଣ୍ଟ ହେବା ପାଇଁ ଚାହୁଁନୁ, ଆମେ କିଛି ହବା ପାଇଁ ହିଁ ଚାହୁଁନାହାନ୍ତି। ତାପରେ କହୁଛନ୍ତି, Built is the golden tower, the flame child is born. Built, ନିର୍ମିତ ହୋଇଛି ସେଇ ସ୍ୱର୍ଣ୍ଣାଭ, ସେ ଯୋଉ ଇଏ ଅଛି ଟାୱାରଟା ଅଛି ତିଆରି ହେଇଛି, and the flame child is born. Descend to life, ଉତ୍ତରି ଯାଅ, ଅବତରି ଯାଅ, ଟୁ ଲାଇଫ ୱିଥ୍ ହିମ୍, ତାଙ୍କରି ସହିତ, ଦାଇ ହାର୍ଟ ଡିଜାୟାର୍ସ। ସତ୍ୟବାନକୁ ସାଙ୍ଗରେ ଧରିକିରି ତୁମେ ଏ ପୃଥିବୀ ଭିତରକୁ ଚାଲିଯାଅ, ତୁମର ଲୀଳା କର। ସେଇଥିପାଇଁ ତୁମେ କଣ କରୁଛ? ଦାଇ ହାର୍ଟ ଡିଜାୟାର୍ସ, ତୁମର ହୃଦୟ କଣ କରୁଛି ନା ତାହା ହିଁ କେବଳ କାମନା କରୁଛି। ତାପରେ କହୁଛନ୍ତି, ଓ ସତ୍ୟବାନ, ଓ ଲୁମିନସ୍ ସାବିତ୍ରୀ, ତୁମର ଜାଗରଣ କାହିଁକି ଆସିଛ, ତୁମକୁ କାହିଁକି ପଠାଉଛି, ସେ ପ୍ରଭୁ ତାଙ୍କୁ କଣ କରୁଛନ୍ତି ନା କ୍ଲାରିଫାଇ କରୁଛନ୍ତି। ଓ ସତ୍ୟବାନ, ଓ ଲ୍ୟୁମିନସ୍ ସାବିତ୍ରୀ, ହେ ଜ୍ୟୋତିର୍ମୟୀ, I sent you forth of the old. ଆଜି ନୁହେଁ, ମୁଁ ଅନନ୍ତ କାଳରୁ, ପୁରୁଣା କାଳରୁ ମୁଁ କଣ କରୁଛି, ତୁମକୁ ପଠେଇ ଚାଲିଛି। You are my force at work to uplift earth's fate. ତୁମେ ହଉଛ କିଏ ସେ ନା ଫୋର୍ସ ଆଟ୍ ୱାର୍କ, ତୁମେ ହଉଛ ମୋର ଶକ୍ତି, କାର୍ଯ୍ୟକାରିଣୀ ଶକ୍ତି, କ୍ରିୟାଶୀଳ ଶକ୍ତି। କାମ ହଉଛି ତମର କଣ? ଟୁ ଅପଲିଫ୍ଟ ଆର୍ଥସ ଫେଟ୍, ପୃଥିବୀର ଯୋଉ ନିୟତି ଅଛି ତମେ ତାକୁ କଣ କରିବ ନା ଉତ୍ତୋଳିତ କରିବାକୁ ଆସିଛ, ତୁମେ ସେଇ କାମ ତୁମକୁ ଦିଆଯାଇଛି। When the hour of the divine draws near, ଯୋଉ ଦିବ୍ୟ ଦେବ ମୁହୂର୍ତ୍ତ ବୋଲିକିରି ଆପଣ ଚାରିପତ୍ରରେ ଆଲୋଚନା କରନ୍ତି, କହନ୍ତି ମା, ସେ ପ୍ରଭୁ ସେ ଶବ୍ଦ ବୁଝାଉଛନ୍ତି। When the hour of the divine draws near, ଯେତେବେଳେ ସେଇ ଦେବ ମୁହୂର୍ତ୍ତ ଯେତେବେଳେ ପାଖେଇ ଆସିବ, ସେତେବେଳେ କଣ ହବ?
The mighty mother shall take birth in time. କାଳ ବୁକୁରେ, ଇନ୍ ଟାଇମ୍ ମାନେ ଠିକ ସମୟରେ, ଇନ୍ ଟାଇମ୍ ମାନେ କାଳ ବୁକୁରେ ସବୁଠାରୁ ଶକ୍ତିଶାଳୀ ଜନନୀ ଜନ୍ମ ନେବେ। And God be born into the human clay. ମଣିଷର ପିଣ୍ଡୁରାରେ, ମଣିଷ ଅବୟବରେ, ମଣିଷର କଳେବର ଭିତରେ ଦେବତା ମାନେ ଜନ୍ମ ହେବେ। ଆଣ୍ଡ ଗଡ୍ କଣ in the forms made ready by our human lives. ସମସ୍ତଙ୍କ ଭିତରେ ନୁହେଁ, ଯୋଉ ଶରୀରକୁ, ଯୋଉ କାୟାକୁ ଆପଣମାନେ ଜନ୍ମ ଜନ୍ମ ଧରି, ଯୁଗ ଯୁଗ ଧରି ସାଧନା ବଳରେ ତିଆରି କରିଛନ୍ତି, ସେଇ କଳେବର ଭିତରେ, ସେଇ ବେଶ ଭିତରକୁ ଦେବାବତରଣ ହବା ଆରମ୍ଭ କରିବ। All then shall change. ତାପରେ କଣ କରିବ? ସବୁ ଗୁଡାକ ପରିବର୍ତ୍ତିତ ହବ। A mightier race shall inhabit the mortal world. A mightier race, ଶକ୍ତିଶାଳୀ ଜାତି ଗୋଟାଏ କଣ କରିବ? ଇନହାବିଟ୍ ଦ ମୋର୍ଟାଲ ୱାର୍ଲଡ। ଏଇ ଯୋଉ ମରଣଶୀଳ ପୃଥିବୀରେ, ଏଇ ଯୋଉ କ୍ଷଣିକ ପୃଥିବୀରେ, ଅଳିକ ପୃଥିବୀରେ ସେମାନେ କଣ କରିବେ ନା ଆସି ବସତି ସ୍ଥାପନ କରିବେ। The superman shall reign as the king of life. ଯୋଉ ଅତିମାନବ ବୋଲିକି ସୁପରମ୍ୟାନ କହୁଛନ୍ତି, ସେମାନେ ଆସିବେ, ଶାସନ କରିବେ as the king of life. The spirit shall look through the matter's gaze. Spirit shall look through the matter's gaze. ଗତକାଲି ଯଦି ଆପଣମାନେ ସେ କ୍ଲାସରେ ଥିବେ, ଏସବୁ ଜିନିଷ ସବୁ ଯୁଗର ଶେଷ ଯୋଉଠି ପୂର୍ଣ୍ଣ ଯୁଗର ଆରମ୍ଭ ସେଇଠି ଦୁଇଟା ଲାଇନ ଆଲୋଚନା ହେଇଥିଲା, ସେଇ କଥା ବର୍ତ୍ତମାନ କହୁଛନ୍ତି। The spirit shall look out through matter's gaze. ଜଡ଼ର ଦୃଷ୍ଟି ଭିତରେ ଆତ୍ମା ବାହାରକୁ ଦେଖିବାକୁ ଆରମ୍ଭ କରିବେ। And matter shall reveal the spirit's face. ବର୍ତ୍ତମାନ ଜଡ଼ ତାଙ୍କୁ ଯୋଉ ସ୍ପିରିଟର ମୁହଁକୁ ଲୁଚେଇକି ରଖିଛି, ସେ ବର୍ତ୍ତମାନ କଣ କରିବ? ତାକୁ ଖୋଲିଦବ, ଉନ୍ମୁକ୍ତ କରିଦବ। The earthly life shall become the life divine. ସେତିକିବେଳେ ଏ ପାର୍ଥିବ ଜୀବନଟି କଣ କରିବ ନା ଦିବ୍ୟ ଜୀବନରେ ରୂପାନ୍ତରିତ ହବ। ତାପରେ ସେ ଭଏସ ବନ୍ଦ ହେଇଯାଉଛି। The soul of Savitri plunges down through the unseen worlds. ତେଣୁ ସେ ଯୋଉ ଅନସିନ୍ ୱାର୍ଲଡସ, ଯୋଉ ଦେଖାଯାଉନଥିବା ପୃଥିବୀ ଭିତରେ, ତାରି ଭିତରେ ସାବିତ୍ରୀଙ୍କ ଆତ୍ମା କଣ କରୁଛି? ଲମ୍ଫ ପ୍ରଦାନ କରୁଛି। Amidst joyous voices and କଣ ହଉଛି, triumphant cries greeting her all the way down. ଯେତେବେଳେ ସେ ଆସୁଛନ୍ତି, ସେତେବେଳେ କାରଣ ତାଙ୍କର ବିଜୟ ହେଇଛି, ସତ୍ୟବାନଙ୍କୁ ଧରିକି ଫେରୁଛନ୍ତି। ତାଙ୍କୁ ଏ ପୃଥିବୀଟା ଯେମିତି କହନ୍ତି ନା, କ୍ରିକେଟ ଟିମ୍ ଯେମିତି ଆସିଲା ବେଳକୁ ଫୁଲମାଳ ଆପଣଙ୍କ ପାଇଁ ଯେମିତି ରୁଆ ହେଇଛି, ମାନେ ଯେମିତି ପ୍ଲାଟଫର୍ମ, ଏୟାରପୋର୍ଟ ଯେମିତି ଦେଖିବେ ସବୁ ଯାକ ଯେମିତି ସଜା ହେଇକି ରହିଛି, ଲୋକ ହଜାର ହଜାର ଲୋକ ଜମା ହେଇଛନ୍ତି, ଠିକ ସେଇଭଳିଆ। Triumphant cries greeting her all the way down. ଯେତେବେଳେ ଆସୁଛନ୍ତି, ତାଙ୍କୁ ପ୍ରବଳ ବାଗରେ ତାଙ୍କୁ ମାନେ ସମ୍ବର୍ଦ୍ଧନା ଦିଆଯାଉଛି, ଆନନ୍ଦ କଲ୍ଲୋଳ ହଉଛି। She holds the soul of Satyavan within her enveloping soul. ସେ କଣ କରିଛନ୍ତି? ସି ହୋଲ୍ଡସ, ଧରି ରଖିଛନ୍ତି, ସୋଲ ଅଫ ସତ୍ୟବାନ, ଆତ୍ମା, ସତ୍ୟବାନଙ୍କର ଆତ୍ମାକୁ ଧରି ରଖିଛନ୍ତି ତାଙ୍କର ଏନଭଲପିଂ। ଏନଭଲପର କାମ ହଉଛି କଣ? ଗୁଡେଇ ଦବା। ଆପଣ ଯୋଉ ପୋଷ୍ଟାଲ ଏନଭଲପ ଆଣିଥିବେ କି କଣ ଗୋଟେ କିଣିକି ତା ଭିତରେ ପୁରେଇଥିବେ, ଏନଭଲପ କାମ ହଉଛି କଣ? ତା ଭିତରେ ସବୁ ଯାକ ଧରି ରଖିବା। ହଁ, within her enveloping soul. ତାଙ୍କର ସୋଲଟା ହଉଛି କଣ? ଏନଭଲପିଂ, ଯେମିତି ଘୋଡେଇକି ଆବୃତ କରି ତା ଭିତରେ ଜାକିକି ରଖିଦବ, ସେଇଭଳିଆ ସୋଲ ଭିତରେ। The great wings of the superconscient close above. The great wings of the superconscient, ଅତି ଚେତନାର ସେଇ ମହାନ ପର ଗୁଡାକ, ଡେଣା ଗୁଡିକ କଣ କରୁଛି? କ୍ଲୋଜ ଆବୋଭ ହର, ତାଙ୍କ ଚାରିପଟରେ କଣ କରୁଛି ନା ଘେରିକି ରହିଛି। She finds herself buried in the breast of the earth mother. ଯେତେବେଳେ ଖେଳିବା ପାଇଁ ଯାଇଥିବ, ସେତେବେଳେ କେହି କରୁନଥିବେ। ଯୋଉଦିନ ୱାର୍ଲଡ କପ୍ ଜିତିଥିବେ, ସେଇଦିନଠୁ ଆରମ୍ଭ ହେଇଯିବ ଆପଣଙ୍କର ଶୁଭ ମନାସିବା ଆରମ୍ଭ କରିବେ ଲୋକ। ତାକୁ କେତେ ଜିନିଷ ହବ, ତାକୁ ପ୍ରୋଟେକ୍ସନ ମିଳିବ, Z+ security ମିଳିବ, କେତେ କଣ ମିଳିବା ଆରମ୍ଭ କରିବ। କଣ କହୁଛନ୍ତି? The superconscient close above. The great wings of the superconscient close above, and she finds herself buried in the breast of the earth mother. ଯେମିତି ପୃଥିବୀଙ୍କର ଧର ମାନେ କଣ ହଉଛି, ଭୂମା ଜନନୀ, ତାଙ୍କରି ବୁକୁରେ ଯେମିତି କଣ କରିଛନ୍ତି, ସେ ତାରି ଭିତରେ ଯେମିତି ଆନନ୍ଦରେ କଣ କରୁଛନ୍ତି, ଯେମିତି ଆନନ୍ଦରେ ଯେମିତି ବିଗଳିତ ହେଇଛନ୍ତି ରହିଛନ୍ତି, ମୁହ୍ୟମାନ ହେଇକି ରହିଛନ୍ତି, ବରିଡ୍, ଲୁଚିକି ରହିଛନ୍ତି। ତାପରେ ପୁନର୍ବାର କହୁଛନ୍ତି, the spirit gazes upon destiny. Spirit, ଆତ୍ମା, ଗେଜେସ୍ ଅପନ୍ ଡେଷ୍ଟିନି, ନିୟତି ଆଡ଼େ ଆସୁ ଦୃଷ୍ଟିପାତ କରୁଛନ୍ତି। A glance of undying love falls from that gaze. ସେଇ ଯୋଉ ଦୃଷ୍ଟିରୁ କଣ ବାହାରୁଛି? A glance of undying love, ଅମର ପ୍ରେମର ଯୋଉ କଣ ହଉଛି, ଝଲକ ଗୋଟାଏ ବାହାରି ଆସୁଛି। A wonderful face look down. ଏକ ଚମତ୍କାର, ଅଲୌକିକ, ଅନୁପମ ମୁଖଶ୍ରୀ ଲୁକ୍ ଡାଉନ୍, ସେ କଣ କରୁଛନ୍ତି ନା ତଳ ଆଡକୁ ଚାହୁଁଛନ୍ତି, ୱିଥ୍ ଡେଥଲେସ୍ ଆଇଜ୍, ଯୋଉଠିକି ଆଉ ମୃତ୍ୟୁ ନାହିଁ, କାରଣ ମୃତ୍ୟୁ ଅପସରି ଯାଇଛି, ମୃତ୍ୟୁ ଉପରେ ବିଜୟ ଲାଭ କରାଯାଇ ସାରିଛି, ଆଉ ତାର ଫେରିବାର କିଛି ସମ୍ଭାବନା ନାହିଁ। Over the wide earth broods the infinite bliss. ଏ ଯୋଉ ବିରାଟ ପୃଥିବୀ, ତାରି ଭିତରେ କେବଳ ଗୋଟିଏ ଜିନିଷ ଦେଖାଯାଉଛି, ବ୍ରୁଡ୍ସ ଦ ଇନଫିନିଟି ବ୍ଲିସ୍, ଅସୀମ, ଅମାପ, ଅକଳ୍ପନୀୟ, ଅମାପ ଆନନ୍ଦ। କେବଳ ସେଇ ତାରି ସବୁ ଯୋଉ ବିଜୟ ଶ୍ରୀର ଧାରା କେବଳ ଏ ପୃଥିବୀ ଉପରେ ପ୍ଲାବିତ ହେଇଯାଉଛି, ଛୁଇଁ ଯାଉଛି, ଏଇଭଳିଆ ଦେଖାଯାଉଛି। ସମୟର ସଂକେତ, ବାକ୍ୟକୁ ବିଶ୍ରାମ ଦେବାକୁ ପଡିବ। ଆସନ୍ତାକାଲି ଠାରୁ ଆଉ ଗୋଟେ ଦିଟା କ୍ଲାସ ରଖିବା। ଯୋଉ ଯାହାକୁ ଆମେ ପଢିଲେ, ତାର ଚମତ୍କାର ଯୋଉ ବର୍ଣ୍ଣନା ଅଛି, ସେଇ ବର୍ଣ୍ଣନାର ସେଇ ଅନୁପମ ଭାବକୁ ଆମେ ଟିକେ ହୃଦୟଙ୍ଗମ କରିବା। ତାପରେ ଅନ୍ତିମ ପର୍ଯ୍ୟାୟ ଯୋଉଠି ଅଛି, ରିଟର୍ନ ଟୁ the earth, epilogue ପଢି ସାରିବା ପରେ ଆମେ ଅନ୍ତତଃ ତାପରର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେବା। ପରବର୍ତ୍ତୀ course of action will decide. ବର୍ତ୍ତମାନ ସମୟର ଇଙ୍ଗିତରେ ଆଲୋଚନାକୁ ଏଇଠି ବିରାମ ଦେବା। ବନ୍ଦେ ମାତରମ୍।